ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅନେକ ଆଶା ଥିଲା ଝିଅଟି ତାଙ୍କର ବଞ୍ଚିବ, ସଂଘର୍ଷ କରୁଛି, ସଂଘର୍ଷରେ ବିଜୟ ହେବ, କିନ୍ତୁ ନିୟତି କିଛି ଅଲଗା ଲେଖିଥିଲା ଛୋଟ ଝିଅଟି ର ମଥାରେ। ଆମ ସହିତ ତାଙ୍କ ବାପା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଚିକିତ୍ସା କେମିତି ଆପଣଙ୍କର ହେଲା ଏବଂ ଚିକିତ୍ସା ନେଇ ଆପଣ ଠିକ୍ ଥିଲେ ନା କ'ଣ କହିବେ?
ମୋ ଝିଅକୁ ବଚିଲାନି, ଆଉ ମୁଁ କ'ଣ କରିବି? ମୋ ଝିଅ ତ ଚାଲିଗଲା, ଯେମିତିଆ ତାକୁ ଦଣ୍ଡ ମିଳିବା କଥା।
ଯେଉଁଭଳିଆ ଦଣ୍ଡ ମିଳିଛି, ଅଭିଯୁକ୍ତ ଗିରଫ ହେଇଛି, ଏବେ କ'ଣ ଆପଣଙ୍କର ଦାବି ରହିଛି?
କ'ଣ କହିଲ?
କ'ଣ ଆପଣଙ୍କର ଦାବି କରୁଛନ୍ତି ଏବେ?
ଛୁଆ ସେ ଫାଶୀ କରିବା, ଫାଶୀ ଦେଇ ଯେମିତିଆ କରିକି ଚେଷ୍ଟା କରିକି ତାକୁ ହ୍ୟାଣ୍ଡେଲ କରନ୍ତୁ।
ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ହେଲା କିଛି ଅସୁବିଧା?
ଠିକ୍ ଠାକ୍ ହେଲା।
କେତେଟା ବେଳେ ଝିଅର ଆଜି ଡେଥ୍ ହେଲା?
5ଟା ବେଳେ।
ଆପଣ ଏ ପାଖରେ ବି ଥିଲେ?
ମୁଁ ପାଖରେ ଥିଲି। ମୋତେ ସାର୍ ଡାକିଲେ, ମୁଁ ଭିତରକୁ ଗଲି।
ଯେଉଁ ଅଭିଯୁକ୍ତ ଜଣକ ଆପଣଙ୍କର ସମସ୍ୟା ନିହାତି ଏବେ ଅଧିକା ବି କିଛି ପଚାରିବାଟା ସମାଚୀନ ହେଉନି ପରିବାର ଲୋକଙ୍କୁ, ଯେହେତୁ ଭାଙ୍ଗି ପଡ଼ି ସ୍ନିଗ୍ଧା। ତଥାପି କହିପାରିବା ଯେ ଅତି ଦୁଃଖ ଏବଂ ଦୁର୍ଭାଗ୍ୟ ବିଷୟ, ଯେଉଁ ସମୟରେ ଝିଅଟି, କୁନି ଝିଅଟି ଏଠାକୁ ଆସିଲା, ଆମେ ସମସ୍ତେ ଆଶା ରଖିଥିଲୁ ତାଙ୍କ ବାପା ମା ଏପରି ଡାକ୍ତରଙ୍କ ଭଳି ଯେ ଝିଅଟି ବଞ୍ଚିବ, ଜୀବନ ସଂଘର୍ଷରେ ସେ ଜିତିବ, କିନ୍ତୁ ପରିସ୍ଥିତି ତା ପାଇଁ କିଛି ଅଲଗା ଲେଖିଥିଲା ଏବଂ ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା। ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍ର ବାହାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ମଙ୍ଗଳାବାଗ ଥାନାର ଅଧିକାରୀ ପହଞ୍ଚନ୍ତି, ମଙ୍ଗଳାବାଗ ଫାଣ୍ଡିର ଅଧିକାରୀ ପହଞ୍ଚନ୍ତି। ପୋଷ୍ଟମର୍ଟମ ଯେଭଳି ହୋଇପାରିବ ସଠିକ୍ ସମୟରେ, ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ, ସେଥିପାଇଁ ପୋଲିସ ମଧ୍ୟ ବେଶ ଯତ୍ନବାନ ହେଇଛି। ଠିକ୍ 5ଟା ବେଳେ ଯାହା ପୋଲିସ ରେକର୍ଡ କହୁଛି, ଝିଅଟିର ମୃତ୍ୟୁ ଘଟିଲା ଏବଂ ସେ ମୃତ୍ୟୁ ପରେ ତାଙ୍କୁ ବର୍ତ୍ତମାନ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଏସ୍ସିବିର ପୋଷ୍ଟମର୍ଟମ ୱାର୍ଡକୁ ଅଣାଯାଇଛି।